ପ୍ରଥମ କଥା ଯଦି ମୁଁ ୱାନ୍ କଥା କହୁଛି, ଯେତେବେଳେ ୱାନ୍ରେ ଟ୍ରେଲର୍ ଆସିଲା, ଆମେ ଯେହେତୁ ୟୁଟ୍ୟୁବ୍ ଲାଇନ୍ ଲୋକ, ଟିକେ ଏଡ଼ିଟ୍ ବିଷୟରେ ଟିକେ ଜ୍ଞାନ ଅଛି। ଟିଲ୍ ନାଉ ଓଡ଼ିଶାରେ ଏଭଳିଆ କଲର୍ ଗ୍ରେଡ଼ିଂ, ଏଭଳିଆ ମାନେ ପୋଷ୍ଟ ପ୍ରଡ଼କ୍ସନ୍ ଏପର୍ଯ୍ୟନ୍ତ ଆମେ କୌଣସି ଓଡ଼ିଆ କଣ୍ଟେଣ୍ଟରେ ଦେଖିନଥିଲୁ। ହେଲା, ମାନେ ତାର ଯେଉଁ ପୁରା ମୋତେ ଲାଗିଲା ମିର୍ଜାପୁର ଟାଇପ୍ର କିଛି ଗୋଟେ ସିନ୍ ହେଲା ଭଳିଆ। ତ ଏତେ ବଢ଼ିଆ ଲାଗିଲା ୱାନ୍ଟା। ୱାନ୍ଟା ବି ଦେଖିଥିଲି ଆଉ ଟୁଟା ଦେଖିଲି। ଭାଇ, କ'ଣ ଆଉ କହିବି, ଟୁ ପାଇଁ ସମସ୍ତେ ୱେଟ୍ କରିଥିଲେ। ସମସ୍ତେ ପଚାରୁଥିଲେ, ଭାଇ, ଟୁ କେବେ ଆସିବ, ଟୁ କେବେ ଆସିବ? ତ ଟୁ ଫାଇନାଲି ବହୁତ ଜଲ୍ଦି ଆସିବାକୁ ଯାଉଛି। ଆଉ ଟ୍ରେଲରଟା ବହୁତ ବଢ଼ିଆ ଲାଗିଲା ମୋତେ, ମସ୍ତ ଲାଗିଲା କିନ୍ତୁ।
ଯେତେବେଳେ ଓଡ଼ିଆ ଗ୍ୟାଙ୍ଗଷ୍ଟର ପାର୍ଟ ୱାନ୍ଟା ହେଇଥିଲା, ଗୋଟେ ଟ୍ରେଣ୍ଡ ସୃଷ୍ଟି କରିଥିଲା, ଗୋଟେ ପରିବର୍ତ୍ତନ ହେଇଥିଲା, ଓଟିଟି ପ୍ଲାଟଫର୍ମକୁ ଲୋକମାନେ ଗ୍ରହଣ କରିଥିଲେ। ଲାଗୁଛି ଟୁଟା ବି ତାର ଟପିକ୍ ଯିବ?
ଗ୍ୟାରେଣ୍ଟେଡ଼, ଗ୍ୟାରେଣ୍ଟେଡ଼, ବହୁତ ବଢ଼ିଆ ଆସିବ ଟୁଟା। ତ ସେଇଟା ଆପଣମାନେ ଯେଉଁ କଞ୍ଚାଲଙ୍କା ଯେଉଁ ଆପ୍ରେ ଅଛି, ସେଠୁ ହିଁ ଡାଉନଲୋଡ଼ କଲେ, ସବସ୍କ୍ରିପସନ୍ ନେଲେ ଜାଣିପାରିବେ।
ସାର୍, ଟ୍ରେଲର ଦେଖୁଥିଲେ ଭାଇ, କାହା କ୍ୟାରେକ୍ଟରଟା ଟିକେ ଆପଣଙ୍କୁ ବେଶୀ?
ମୋତେ ଭାଇ ଶିବାନା, ଗେଡ଼ାନା। ଗେଡ଼ାନା ଭାଇ ଅଲଗା ପ୍ରକାର। ଆଉ ଆମର ବାବା ଭାଇ, ତାଙ୍କ କ୍ୟାରେକ୍ଟର ଭାଇ ପୁରା ଲିଟ୍ କ୍ୟାରେକ୍ଟର ପୁରା, ବହୁତ ବଢ଼ିଆ ଲାଗେ ତା କ୍ୟାରେକ୍ଟର।
କ୍ୟାରେକ୍ଟର କେକେଙ୍କ ଛଡ଼ା ଆଉ କେହି କରିପାରିନଥାନ୍ତେ?
ନା ନା ନା, ତାଙ୍କ କ୍ୟାରେକ୍ଟର ଭାଇ ତାଙ୍କ ଛଡ଼ା କେହି ପାରିନଥାନ୍ତେ। ସିମ୍ପଲ୍ କଥା, କେହି ପାରିନଥାନ୍ତେ। ଆଉ ଗେଡ଼ାନା ତ ଭାଇ ଇଏ ଗୋଟେ ୟୁନିକ୍ କ୍ୟାରେକ୍ଟର ଭାଇ। ଗେଡ଼ାନା ଦେଖିଲେ ଭଲ ଲାଗେ, ମୋ କ୍ୟାରେକ୍ଟର ଟାଇପ୍ର।
ପୁରୀରୁ ଆମ ପାଇଁ କ'ଣ?
ଏ ଭାଇ, ଭାଇ, କୁହନି କୁହନି।
ନେଇଛନ୍ତି ନା?
ଏ ଭାଇ ରେ, ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। ତାଙ୍କ ସମସ୍ତଙ୍କର ଆକ୍ଟିଂ, ସମସ୍ତଙ୍କର କାମ ବହୁତ ବଢ଼ିଆ ଲାଗିଲା।
ପ୍ରଥମ ଥର ଗୋଟେ ଓଡ଼ିଆ ସିକ୍ୱେଲକୁ ଏତେ ମାନେ ପସନ୍ଦ କରୁଛନ୍ତି ଲୋକମାନେ, ଏତେ ଫେସବୁକ୍, ୟୁଟ୍ୟୁବରେ କେମିତି ଦେଖୁଛନ୍ତି?
ତ କହିଲି ନା, ଏଇଟା ଗୋଟେ ଓଲିଉଡ଼ ପାଇଁ ହିଁ ବହୁତ ବଡ଼ ଭଲ ପ୍ଲସ୍ ପଏଣ୍ଟ, ଯେଉଁଟାକି ଆମ ଓଲିଉଡ଼ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଗଲାଣି। ସେ ଫିଲ୍ମରେ ବି ହଉ, ଏବେ ତ ରିସେଣ୍ଟଲି ବହୁତ ସାରା ଭଲ ଭଲ ଫିଲ୍ମ ଆସିଥିଲା, କର୍ମା ତ ଆପଣମାନେ ସବୁ ଦେଖିଛନ୍ତି କେଉଁ ଲେବୁଲରେ ଆଗକୁ ଯାଇଥିଲା। ସେମିତି ସେମ୍ ଟେକ୍ନୋ ଆର୍ଟ ପ୍ରଡକ୍ସନର ଏଇଟା ଆସିଛି ଗ୍ୟାଙ୍ଗସ୍ ଅଫ୍ ପୁରୀ 2। ନିଶ୍ଚିତ ବହୁତ ଭଲ ଲାଗିବ। ଆପଣମାନଙ୍କ ସମସ୍ତଙ୍କ ଭଲ ପାଇବା ଦେଲେ ଆହୁରି ବହୁତ ଆଗକୁ ଯିବ ଆଉ।
ଓଡ଼ିଆ ଭାଇନାଙ୍କୁ ଆମେ କେବେ ଦେଖିବୁ ଓଟିଟି ସିନେମାରେ?
ସେମିତି କିଛି ପ୍ଲାନ୍ ନାହିଁ। ଯଦି କିଛି ଅଫର୍ ଆସିଲେ କରିବା, ନହେଲେ ସେମିତି କିଛି ପ୍ଲାନ୍ ନାହିଁ ମୋର ସେଇ ଲେବୁଲ୍।
ଏତେ ବାଟରେ ପହଞ୍ଚି
ନା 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 ଭାଇ, ସେ କଥା ନାହିଁ। ଏଇଟା ଭାଇ ଘଣ୍ଟି କଥା ପଚାରି ଦେଉଛ। ଆଉ ଦେଖିବା, ଯଦି କିଛି ହେବ, ପ୍ଲାନ୍ ହେବ, ଆପଣମାନଙ୍କୁ ଡେଫିନେଟଲି ଜଣେଇବି।
ତାହେଲେ କରିବେ ଓଡ଼ିଆ ଭାଇ?
ଯଦି କିଛି ଆସିଲେ ମୁଁ ଆପଣଙ୍କୁ ଜଣେଇବି।
ଓଡ଼ିଆ ଫିଲ୍ମ କରିବେ ନା?
କ'ଣ ବଙ୍ଗାଳୀ ଫିଲ୍ମ?
ବଲିଉଡ।
ନା ଭାଇ, କାହିଁ ଭାଇ ଉଡ଼ଉଛ କହିଲ? ଆମେ ଓଡ଼ିଆରେ, ଆମେ ଭାଇ ନିଜ ଜାଗାରେ ସେୟାର ହେଇକି ରହିବ ବଢ଼ିଆ।
ନା, ସେ ଇନଷ୍ଟାଗ୍ରାମରେ ରହିଯିବେ ନା ଇନଷ୍ଟାଗ୍ରାମ?
ନାଇଁ, ଇନଷ୍ଟା ନା ନାଇଁ, ଆମେ ବେଶୀ ମୋର ଟାଇମ୍ ହିଁ ନାହିଁ। ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଛଡ଼ା ବେଶୀ ବାହାରୁ ଯିବା ମୋର ଟାଇମ୍ ହିଁ ନାହିଁ। ତ ଯେତିକି ଯାହା ଅଛି ଦେଇଦେବି। ଯଦି କିଛି ଅଫର୍ ଆସିଲା ତ ଆପଣମାନଙ୍କୁ ମୁଁ ଜଣେଇବି, ଆପଣମାନେ ଦେଖିବେ ନିଶ୍ଚିତ।
ଆପଣଙ୍କ ଫ୍ୟାନ୍ ମାନେ ସିଓର ହେବେ ନା ଆପଣ ଆଗକୁ ଆସୁଛନ୍ତି?
ଯଦି ହେଲା ତ ମୁଁ ଜଣେଇବି ନା, ଡେଫିନେଟଲି ବ୍ଲଗ୍ରେ କହିବି, ତାପରେ ଆପଣଙ୍କୁ କହିବି, ସମସ୍ତେ ଗୋଟେ କହିବି। ଆଉ ଭାଇ, thank you.